ଓକେ, ଏଇଟା ହେଉଛି ଡେ 2। ଡେ 2 ଯେଉଁ ଫର୍ମାଟରେ ଚାଲିଥିଲା, ସେଇ ଫର୍ମାଟରେ ଆମର ଆଜି ଅଛି ମ୍ୟାଥମେଟିକ୍ସରେ ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ। ତ ସବୁ ପ୍ରକାରର କୋଶ୍ଚିନ୍ କ'ଣ ହେଇଛି ନା ମିକ୍ସ ହେଇକି ଅଛି। ତ ସେ ମିକ୍ସ କୋଶ୍ଚିନ୍ ଭିତରୁ ତମକୁ ଜାଣିବାର କ'ଣ ଅଛି ନା ପ୍ରତିଟି କୋଶ୍ଚିନ୍ କେମିତି ସଲ୍ଭ ହେଉଛି। ତ ସେଇ ଅନୁସାରେ ସେ କୋଶ୍ଚିନ୍, ସେ ରିଲେଟେଡ୍ କୋଶ୍ଚିନ୍ ଯେତେବେଳେ ମକ୍ ଟେଷ୍ଟ ତମେ ଦବ, ସେ ମକ୍ ଟେଷ୍ଟରେ କେମିତି ତମେ ସଲ୍ଭ କରିବ, ସେଇଟା ଜାଣିବା ଦରକାର। ଠିକ ଅଛି, ତ ସେଟା ଆଗକୁ ଦେଖିବା। କିନ୍ତୁ ଆଜି ଆମେ ଜାଣିବା କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍ ଆଉ ଡିସକାଉଣ୍ଟ, ଏ କୋଶ୍ଚିନ୍ ସବୁ କେମିତି ସଲ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍କୁ ସିଧାସଳଖ ଯିବା, ବେଶୀ ଟାଇମ୍ ଲସ୍ ନ କରିକି। By selling an article for 270, a shopkeeper incurs a loss of 10%. ଏ ତାକୁ ଲସ୍ ହେଇଛି, ତାମାନେ 10 ଟଙ୍କାରେ କିଣିଛି, 9 ଟଙ୍କାରେ ବିକିଛି। ଯାହାକୁ ମାନେ ରେସିଓ କରିବା ଆସେନି, ତ ସିଏ କ'ଣ କରିବ ନା 100, 100ରୁ 90। ଠିକ ଅଛି, ଏ ଯାତ୍ରା କଲେ ଟିକେ ଟାଇମ୍ ଟେକିଂ। କିନ୍ତୁ ମୁଁ ଯଦି କହିବି ଯେ 10 ଟଙ୍କାରେ ସେ କିଣିଛି, ଏଇଟା ତାର ସିପି, ଏସପି ହେଉଛି କେତେ? 9 ଟଙ୍କା। ତାପରେ ସେ କ'ଣ କଲା? By selling an article for 270, ଆମର ଏଠି ଏସପି କେତେ ଦେଇଛି? 9। କିନ୍ତୁ ଏଟା ମିଛ କଥା, ତା ପାଇଁ ସତ କଥା କିଏ ନା 270। ତ 9କୁ ଯଦି 270, ତାହେଲେ ଏକକୁ କେତେ? ଏକକୁ ହଉଛି 30। ପଚାରିଛି କ'ଣ ନା what price should sell it to make profit of 20%? ତ 20% ପ୍ରଫିଟ୍ ପାଇଁ ଆକୁ କ'ଣ ଦରକାର ନା କଷ୍ଟ ପ୍ରାଇସ୍ରୁ 20% ଅଧିକ ବିକିବ। 10 ଟଙ୍କା ମାନେ ସେ କେତେ ଟଙ୍କାରେ ବିକିବା ଦରକାର? 12। ତ ଏକର ଭ୍ୟାଲୁ ଦେଇଦେଇଛି କେତେ ନା 30। ଯଦି ଏକର ଭ୍ୟାଲୁ 30, ତା ମାନେ ମତେ କ'ଣ କହିବାର ଅଛି ଯେ ମତେ କହିବାର ଅଛି ଯେ 12ର ଭ୍ୟାଲୁ କେତେ। ତ ଏକର ଭ୍ୟାଲୁ 30 ମାନେ 12 ଭ୍ୟାଲୁ କରିବା ପାଇଁ ମଲ୍ଟିପ୍ଲାଏଡ୍ ବାଇ 30 କରିଦବ। 12 ଇଣ୍ଟୁ 30 ହେଲା କେତେ? 360। ତା ଆନ୍ସର ତମର କେତେ ପଳେଇ ଆସିବ? 360, ମାନେ 360 ଟଙ୍କାରେ ବିକିଲେ ସେ 20% ଲାଭ କରିବ। ସରିଲା। A dishonest seller professes to sell his good at a cost price. ସେ କହିଲା, ସେ ଦେଖଉଛି ଯେ ମୁଁ କଷ୍ଟ ପ୍ରାଇସରେ ବିକୁଛି, ଆଜ୍ଞା କିଛି ନାହିଁ, ମୂଳଧନରେ ବିକୁଛି, ଜମା ଟୋଟାଲ ଟିକେ ବି ମୋର ଯୋଉ ଇଣ୍ଟରେଷ୍ଟ ରଖୁନି ବା ମୋର ଯୋଉ ରହିଥିଲା କ'ଣ ଲାଭ ରଖୁନି। କହିଲା ହେଲା, ଭାରି ଇମାନଦାର ଦୋକାନଟା, 90 ଟଙ୍କାରେ ମୋରି ଆଗରେ କିଣିକି ଆଣିଲା, ମୋରି ଆଗରେ 90 ଟଙ୍କାରେ ବିକିଦେଲା। ଏମିତି ଧରିବା ଆମେ ଟିକେ 90 ନେଲେ ଟିକେ ଅସୁବିଧା ହବ। ସବୁବେଳେ ମନେ ରଖିବ 100 100 ନେବ। ମନେକର ସେ କହିଲା କ'ଣ ନା 100 ଟଙ୍କାରେ କିଣିକି ଆଣିଲା ସିପି, ବିକିଦେଲା କେତେ ନା ଏସପିରେ ବି ସେଇ 100 ଟଙ୍କା। କିନ୍ତୁ ସେଲିଂ ପ୍ରାଇସ୍ ବେଳେ କ'ଣ କରୁଛି ଜାଣିଛ ନା ନାଇଁ? ସେଲିଂ ପ୍ରାଇସ୍ ବେଳେ ସେ କହୁଛି, ଭାଇ ମୁଁ 1000 ଟଙ୍କା, 1000 ଗ୍ରାମ ତମକୁ ଦଉଛି, କିନ୍ତୁ ଆକ୍ଚୁଆଲି 1000 ଗ୍ରାମ ଦଉନି। କେତେ ଗ୍ରାମ ଦଉଛି? 900 ଗ୍ରାମ ଦଉଛି। ଠିକ ଅଛି, କାହିଁକି ଏଠି କହିଲା but uses a false weight of 900 grams. ତ ଯେତେବେଳେ false weight of 900 gram କଲା, ସେ ସମୟରେ କ'ଣ ହେଇଗଲା? ସେଇଠି ସେ ଲାଭଟି ବାହାର କରିଦେଲେ। ତ ସେ ଯୋଉ ଲାଭଟି ବାହାର କରିଦେଲେ, ତାକୁ ଆମେ କେମିତି କାଉଣ୍ଟିଂ କରିବ? ସବୁବେଳେ ମନେ ରଖିଥିବ ଯେ ଦିଟା ଜିନିଷ ଆସେ, ଗୋଟେ ହେଲା ଇନଟେକ୍, ଗୋଟେ ହେଲା ଆଉଟ୍। ଇନରେ ଯଦି ମୁଁ କହିବି ଯେ 100ରେ କିଣୁଛି, 100ରେ ବିକୁଛି, କିନ୍ତୁ ଲାଭ କୋଉଠି? ଲାଭ ଏଇଠି 900 ଆଉ 1000ରେ। ବର୍ତ୍ତମାନ କଟାକଟିରେ କରିଦବ, ଏଇଟା କାଟିଦବ। ଏଇଟା କାଟିଦେଲେ କଣ ହେଇଯିବ ତମର? 9 10, ମାନେ 9 ଟଙ୍କାରେ କିଣିଲା, 10 ଟଙ୍କାରେ ବିକିଲା। ଟଙ୍କାକର ଲାଭ କେତେ ଉପରେ ନା 10 ଉପରେ, ମଲ୍ଟିପ୍ଲାଏଡ ବାଇ କେତେ ନା 100। ତ ତମର କେତେ ପରସେଣ୍ଟ ଲାଭ ହେଇଗଲା? ଓକେ, ସରି, ଭୁଲ କରିଦେଲି। ତଳେ କଣ ରହିବ? କଷ୍ଟ ପ୍ରାଇସ୍ ରହିବ। କଷ୍ଟ ପ୍ରାଇସ୍ କିଏ? 9, 1 by 9 multiplied by 100। ଯିଏ 1 ବାଇ 10 କରିକି ଆସିବ, ସେ ସାଙ୍ଗେ ସାଙ୍ଗେ ଏ ଅପସନ ଟିକେ ମାରିଦବ, ତ ସେଇଠି ଭୁଲ ହେଇଯିବ କଥାଟି। ତ କଥା ଠିକ ହବା ପାଇଁ କଣ ନା 1 by 9 multiplied by 100। ତ ଏଇଟା ତମର ଏଇ ଯୋଉ 11 whole 1 by 9%। ସରିଗଲା। Number 2, what is the single equivalent discount for two successive discount of 20% and 15%? ଆଉ ଦେଖ, ଯେତେବେଳେ ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ଯେତେବେଳେ ପଚାରିବ, ଡିସକାଉଣ୍ଟ ଯେତେବେଳେ ଚାଲିଥିବ, ତମେ ଯଦି ବେସିକରେ କରିବ, ବେସିକରେ କଲେ କେମିତି ଟାଇମ ଲସ୍ ହବ ଦେଖ। 100, 100ରେ କିଣା ହେଇଛି, ବିକିବ 120ରେ, ପୁଣି ତା ଉପରେ 15% ମାନେ କଣ? ମଲ୍ଟିପ୍ଲାଏଡ ବାଇ 15 ବାଇ 100। ମଲ୍ଟିପ୍ଲାଏଡ ବାଇ 15 ବାଇ 100 କଲେ ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କଟିବ। ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 2, ଦୁଇରେ କାଟିଲେ 6, 6 ତିରି 18। 120ରେ ପୁଣି 18ର, ସରି, ଡିସକାଉଣ୍ଟ କହିଛି ନା, ପୁଣି ଭୁଲ ହେଇଗଲା ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡ, ୟାକୁ ସବୁ ଆମେ ଇରେଜ କରିବାକୁ ପଡ଼ିବ। ଡିସକାଉଣ୍ଟ ଯେତେବେଳେ ବଢିଆ କଥାଟା ମୁଁ ଲେଖିଦେଇଛି। ଡିସକାଉଣ୍ଟ ମାନେ କ'ଣ? କମିବ ନା। ତ 100ରେ ଯଦି ଜଣେ କିଣିବା ପାଇଁ କହୁଛି, ମୁଁ କହିଲି ନା ନା, କଣ ଆମ ଗାଁ ଲୋକଟା, ଡିସକାଉଣ୍ଟ ଦେଇଦିଅ 20%। ହଉ, ଠିକ ଅଛି, 80ରେ ବିକିଦେବା। 80 ପରେ ପୁଣି ଆଉ ଗୋଟେ ମୁଁ ଯାଇ ପହଞ୍ଚିଲା, ସେ କହିଲା, ଆରେ 80 କ'ଣ, ଇଏ ଆମରି ପିଲା, ଛାଡ଼, ଆଉ 15% ଡିସକାଉଣ୍ଟ ଦେଇଦିଅ। ଆଉ 15% ଡିସକାଉଣ୍ଟ ମାନେ କହିବାର 15% ବାହାର କରିବି। 15 ବାଇ 100, ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 20, 20ରେ କାଟିଲେ 4, 4 ତିରି 12, ଆହୁରି 12 ଟଙ୍କା ଡିସକାଉଣ୍ଟ। ତାମାନେ 80 ଟଙ୍କାରେ କିଣୁଥିଲା, ପୁଣି 12 ଟଙ୍କା ଡିସକାଉଣ୍ଟ ମିଳିବ ତାକୁ। 80ରୁ 10 ଗଲେ 70, 70ରୁ 2 ଗଲେ 68। ତାମାନେ 68 ଟଙ୍କାରେ ସେ କିଣିକି ନେଇକି ଯିବ। 100 ଟଙ୍କାର ଜିନିଷ 68 ଟଙ୍କାରେ ବିକିଲା, ତାମାନେ କେତେ ପରସେଣ୍ଟ ଡିସକାଉଣ୍ଟ ସେ ପାଇଲା? 68 2 70, 30, 32% ଡିସକାଉଣ୍ଟ ସେ ପାଇଲା। କୋଉଠୁ? ସେ ଦୋକାନଠୁ। ଯଦି ମୁଁ ୟାକୁ ଟ୍ରିକ୍ରେ କରିବି ବା ଯଦି ମୁଁ ୟାକୁ ଫର୍ମୁଲାରେ କରିବି, ତାହେଲେ ମନେ ରଖିବ କ'ଣ ନା X plus Y minus XY by 100। ଠିକ ଅଛି। ଏକ୍ସ ପ୍ଲସ୍ ୱାଇ ମାନେ କ'ଣ ନା ଏକ୍ସ ନବ ଯିଏ ଫାର୍ଷ୍ଟ ଡିସକାଉଣ୍ଟ 20 ପ୍ଲସ୍ 15 ମାଇନସ୍ 20 ଗୁଣନ 15 ମଲ୍ଟିପ୍ଲାଏଡ୍ ବାଇ 100। ସରିଲା କଥା। 20 15 ମିଶେଇ ଦେଲେ ଇଏ ହେଇଗଲା 35, ମାଇନସ୍ 20ରେ କାଟିଲେ 5, 5ରେ କାଟିଲେ 3, ତ 35 ମାଇନସ୍ 3 ହେଇଗଲା 32। ଠିକ ଅଛି। ତ 32 is your correct answer, option B। ଯେମିତି କରୁଛ କର, ବେସିକରେ କର, ନନ୍ ବେସିକରେ କର, ଦୁଇଟା କରେ ଏକା ଆସିବ। If the cost price of 15 article is equal to the selling price of 12 article, ଯେତେବେଳେ ତମେ ଏଇ ଜିନିଷକୁ ଆସିବ ତମ ଇଏକୁ କ୍ୱେଶ୍ଚିନ୍ ପେପର ଉପରେ, ତମେ ସିଧାସଳଖ କ'ଣ କରିବ ନା ଯାହା ଦେଇଛି ତାହା ଲେଖିବା ପାଇଁ ଚେଷ୍ଟା କରିବ। ଯାହା କ'ଣ ଦେଇଛି ଯେ 15 article equal to selling price of 12 article, ମୁଁ କହିବି 15 CP is equals to 12 SP। ତ CP divided by SP is equals to 12 divided by 15। ତ କାଟିଦେଲେ କେତେ ହେଇଯିବ? 3 କାଟିଲେ 4, 3 କାଟିଲେ 5। ତାମାନେ ସିପି 4କୁ ଏସପି 5। 4 ଟଙ୍କାରେ କିଣା, 5 ଟଙ୍କାରେ ବିକ୍ରି। ଟଙ୍କାଟେ ଲାଭ କାହା ଉପରେ ନା ସିପି ଉପରେ। ସିପି କିଏ ନା 4 ମଲ୍ଟିପ୍ଲାଏଡ ବାଇ କେତେ? 100। 100 କରିଦେଲେ ଏଇଟା ତମର କେତେ ହେଇଗଲା? 25%। ଠିକ ଅଛି। ତ ଆରାମସେ ତମେ କରିପାରିବ। ତାପରେ ପଳେଇ ଆସିଲା question number 5। A tradesman marks his good 20% above the cost price। Cost price ଠୁ 20% ଅଧିକ ସେ କହିଛି। ଆରେ ଭଲ କଥା, କି ତାକୁ ମନା କରିଛି? ତ 100 ଟଙ୍କା ଯଦି ମୁଁ ଜିନିଷଟା ବିକିଥାନ୍ତି, ସେ କହିଲା ଆରେ ନାଇଁ, ମାର୍କ କରିତାକୁ 120। 120ରେ ଦେଇକି ତାପରେ ସେ କ'ଣ କଲା? କହିଲା ନାଇଁ, ଡିସକାଉଣ୍ଟ ଗୋଟେ 10% ଲେଖିଦେ। କହିଲା କ'ଣ ନା ଡିସକାଉଣ୍ଟ ଲେଖିଲେ ସିନା ଲୋକ ଆସିବେ, ନହେଲେ ନାଇଁ କେମିତି ଆସିବେ? ଡିସକାଉଣ୍ଟ 20% ମାନେ କ'ଣ? ଯୋଉ 10% ମାନେ କ'ଣ? 10 ବାଇ 100 ଡିସକାଉଣ୍ଟ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତାମାନେ କେତେ? 12 ଟଙ୍କାର କ'ଣ ହେଇଯିବ? ଡିସକାଉଣ୍ଟ ଦବ। ତାମାନେ 120 ଟଙ୍କାରେ 12 ଟଙ୍କାର ଡିସକାଉଣ୍ଟ, ତାମାନେ କେତେ? 10 2 ଗଲେ 8, 108। ତ 108 ଟଙ୍କାରେ ସେ କ'ଣ କରିଛି? ମହାଶୟ ବିକି ଦେଇଛି। 108 ଟଙ୍କାରେ ଯଦି ବିକି ଦେଇଛି, ତାର ଲାଭ କେତେ? 8%। ସେ କିଣି ମାନେ କିଣା ଦାମରେ ବିକିବା କଥା, 100 ଟଙ୍କାରେ ବିକିବା କଥା କହୁଥିଲା। ବର୍ତ୍ତମାନ ତାର 8% କ'ଣ ହେଇଗଲାଣି? ପ୍ରଫିଟ ହେଲାଣି। ତ ଆପଣଙ୍କର ଅପସନ ନମ୍ବର କେତେ ନା ଏ। ତ ଏବେ ତମର ଆରାମସେ ହେଇପାରିବ। ତ ମ୍ୟାଥ ତକ, ମ୍ୟାଥ ସରିଗଲା ପରେ ଆଉ ୟା ପରେ ରହିଲା କ'ଣ ନା ରିଜନିଂ ରହିଲା। ରିଜନିଂ ପରେ ଆସିବ ତମର ଇଂଲିଶ, ଇଂଲିଶ ପରେ ଆସିବ ଓଡ଼ିଆ। ଏସବୁ ବୁଝିବା ପାଇଁ ଆଉ ଜଣେ ଆସିବେ। ସେଥିପାଇଁ ଆଜି ପାଇଁ ଏତିକି।
ନେକ୍ସଟ ଆସିବା ରିଜନିଂ କୁ। ରିଜନିଂ ରେ କ'ଣ ଅଛି ଆମର ନା blood relation and coding decoding। First question ଦେଖିବା, six number question. Pointing to a photograph, ପ୍ରଥମେ ଗୋଟେ ଫଟୋଗ୍ରାଫ କରିଦବା। ଫଟୋଗ୍ରାଫ କୁ ପଏଣ୍ଟ କରିକି a woman said his mother is the only daughter of my mother। ମନେକର ଏଇ ଫଟୋଗ୍ରାଫଟା କାହାର ନା ଏ ର। ଓକେ, ତ ସେ କହିଲା his mother is the only daughter of my mother। His mother ମାନେ ୟାଙ୍କର ମଦର, ୟାଙ୍କର ମଦର କୁ ମନେକର ନେଇଯିବା ଆମେ ଏମ୍। ତ is the only daughter of my mother। Only daughter କାହା ମା, କାହାର ଡଟର ନା ଆଉ ଜଣଙ୍କ ନାଁ ନେଇଯିବା, ମନେକର ତାଙ୍କ ନାଁଙ୍କ ନାଁ ନେଇଯିବା ଜି। ଓନ୍ଲି ଡଟର କହିଲେ କଣ ନା ଇଏ ନିଜେ ୟାଙ୍କରି କଥା ହିଁ କହୁଛନ୍ତି। ମାନେ ଏଇ ମଣିଷଟି କାହାର ନା ୟାଙ୍କର ଗୋଟିଏ ମାତ୍ର ଝିଅ। ତାମାନେ ଇଏ ହଉଛନ୍ତି ନିଜେ ସେଇ ମା। ତାହେଲେ କାହା ମା ସେ ହେବେ ନା ସେଇ ଯୋଉ ଫଟୋଗ୍ରାଫର ମା ଏ ର। ତ how is the woman related to the boy in the photograph? ତାହେଲେ ସେ ଯୋଉ ବୟ ଯୋଉ ଅଛନ୍ତି, ସେଇ ଯୋଉ ଓମେନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କଟି କଣ ଅଛି ନା ମଦର। ତ ଆନ୍ସର ହେଇଗଲା କଣ ନା ମଦର। ତାପରେ in a certain code language, water is written as YCVGT WATER। ଏଇଠି ଆମେ ରିଲେସନ ଟା ଦେଖିଦବା କଣ ନା Y W X Y A B C, T ପରେ ଆସୁଛି U, ତାପରେ V। ସେମିତି ଏଇଠି କଣ ଆସିଯିବ? ଇ ରେ ଆସିଯିବ କଣ ନା F ଛାଡିକି G, A ରେ B ଛାଡିକି C, R ରେ S ଛାଡିକି T। Okay, ତାପରେ ଅଛି କି ସେମିତି କିଛି? G C T ଅଛି। ତାପରେ ଆସିଯାଉଛି ତାପରେ ଆସିଯାଉଛି ଟି। ଟି ପରେ ଟି ଛାଡ଼ିକି ଭି, ଟି ୟୁ ଛାଡ଼ିକି ଭି। ତ ଆମର ଆନ୍ସର ଏଇଠି ଆସିଗଲାଣି GCTV, କାହିଁକି ନା ଦିଟା ଅଛି GCTU ଆଉ ଭି, ତା ଭିତରେ କନଫ୍ୟୁଜନ ଅଛି, ତ ଭି ହେଇଗଲା। ଆଉ ଲେସ୍ଟା କରିବା ଦରକାର ନାହିଁ। ଦେନ୍ ଆସୁଛି 8 ନମ୍ବର ଦେଖ। A is the brother of B, C is the father of A, D is the brother of E. ତ ସେମିତି ଯଦି ଆମେ କହିବାକୁ ଯିବା,
ମା, ଯେତେବେଳେ ABCD ଲେଖୁଛୁ, ସେଠି କଣ ଏଠି ପ୍ଲସ୍ ମାଇନସ୍ କାହିଁ ଦେଇଥିଲୁ ସେଠି?
କୋଉଠି?
ପ୍ଲସ୍ ମାଇନସ୍ କାହିଁ?
ଦେଇନି କିଛି ପ୍ଲସ୍ ମାଇନସ୍।
ଜାଣିବୁ କେମିତି ସେ ବ୍ରଦର, ଫାଦର, ସେ ପୁଅ ଝିଅ କେମିତି ଜାଣିବୁ? ଯେତେବେଳେ ଲେଖିବୁ C is brother of B, plus ମାଇନସ୍ଟା ଦେଇଦେବୁ। କାହିଁକି କହିଲୁ? ପିଲା କନଫ୍ୟୁଜ ସେଇଥିରେ ଯେ ସେ ପୁଅ ନା ଝିଅ ନା କ'ଣ। ଯେତେବେଳେ ୱାଇଫ୍ ଆଉ ଇଏ ଥିବ, ତାଙ୍କ ଭିତରେ କ'ଣ କହିଲୁ, ଡବଲ ଇଏ ଦେଇଦେବୁ, ସୁବିଧା ହବ ଜାଣିବା ପାଇଁ।
ୱାଇଫ୍।
ହଜବେଣ୍ଡ ୱାଇଫ୍ ଅଛନ୍ତି, ଏ ଆଉ ବି ହଜବେଣ୍ଡ ୱାଇଫ୍, ତାମାନେ ଦିଟା ଯାକ ଇଏରେ ତୀର ଚିହ୍ନ ଦେଇଦେବୁ, ହଜବେଣ୍ଡ ୱାଇଫ୍ ଜଣା ପଡିଯିବ। ଭାଇ ଭଉଣୀ ଥିଲେ ଏମିତି ଦେଇଦେଲେ ଜଣା ପଡିଯିବ ଯେ ଭାଇ ଭଉଣୀ ସେମାନେ ହବ।
କଣ କହିକି ଏଠୁ ଷ୍ଟାର୍ଟ କରିବି?
ଯେ ସେ ଅଧାରୁ ଚାଲେ, ଅଧାରୁ ଚାଲେ, ଯୋଉଠି ଯୋଉଠି କହିଥିଲୁ ସେଇଠି।